ରଷିଆ ୟୁକ୍ରେନ୍ ବିବାଦ ବଢ଼ିବା ପରେ ଆମେରିକା ରାଷ୍ଟ୍ରପତିଙ୍କର ଆସିଛି ବଡ଼ ବୟାନ। ରୁଷ ସହିତ ସମସ୍ତ ବ୍ୟାବସାୟିକ ସମ୍ପର୍କ, ଆର୍ଥିକ ସହାୟତା ଉପରେ କଟକଣା ଲଗାଇ ଦେଇଛି ଆମେରିକା। ରଷିଆ ସହିତ ୟୁରୋପ ମହାଦେଶ ତଥା ଆମେରିକାରେ ହେଉଥିବା ଆର୍ଥିକ କାରବାର ଉପରେ ରୋକ ଲଗାଇଛନ୍ତି America ରାଷ୍ଟ୍ରପତି ଜୋ Biden.
Coordination with major oil producing consumers and producers toward a collective investment to secure stability in global energy supplies.
ଗତକାଲି ଜରୁରୀ ବୈଠକ ପରେ ଗଣମାଧ୍ୟମକୁ ଏନେଇ ସୂଚନା ସେ ଦେଇଛନ୍ତି। ଖାଲି ଏତିକି ନୁହେଁ, ପଶ୍ଚିମ ଦେଶରୁ ମିଳୁଥିବା ଆର୍ଥିକ କଟକଣା ସହିତ ପ୍ରତିରକ୍ଷା କ୍ଷେତ୍ରରେ ବି ପ୍ରତିବନ୍ଧକ ଲାଗିବ।
This will blunt gas prices. I want to limit the pain. We're closely monitoring energy supplies for any disruption.
ଏନେଇ ଆଗାମୀ କିଛି ଦିନରେ ବଡ଼ ନିଷ୍ପତ୍ତି ନେବ ଆମେରିକା। ରଷିଆ Ukraine ବିବାଦର ସମାଧାନ କରିବାକୁ ଆମେରିକା ଚେଷ୍ଟା କରୁଛି।
We're executing a plan in coordination with major oil producing consumers and producers toward a collective investment to secure stability in global energy supplies.
ଯୁଦ୍ଧ ପରିସ୍ଥିତି ଏଡ଼ାଇବାକୁ ସବୁ ପ୍ରକାରର ପ୍ରୟାସ କରାଯାଉଛି। ହେଲେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କର ମନୋଭାବ ସ୍ଥିତିକୁ ଅଧିକ ଜଟିଳ ଦିଗକୁ ଠେଲୁଛି ବୋଲି ବାଇଡେନ୍ କହିଛନ୍ତି।
This will blunt gas prices.
ୟୁକ୍ରେନ୍ ସୀମା ଉପରେ ଆମେରିକାର ନଜର ରହିଛି। ତା ସହିତ ୟୁକ୍ରେନ୍କୁ ସବୁ ପ୍ରକାରର ସହାୟତା ପାଇଁ America ସବୁବେଳେ ପ୍ରତିବଦ୍ଧ ବୋଲି ଦୋହରାଇଛନ୍ତି ବାଇଡେନ୍।
I want to limit the pain. We're closely monitoring energy supplies for any disruption. We're executing a plan in coordination with major oil producing consumers and producers toward a collective investment to secure stability in global energy supplies.
ଗତକାଲି ରଷିଆ ୟୁକ୍ରେନ୍ର ଦୁଇଟି ବିଦ୍ରୋହୀ ପ୍ରଦେଶକୁ ସ୍ୱାଧୀନ ରାଷ୍ଟ୍ର ବୋଲି ଘୋଷଣା କରିଥିଲା, ଯାହାପରେ Ukraine ବିବାଦ ତେଜିବାରେ ଲାଗିଛି। ଆମେରିକାର ଏହି କଟକଣା ପରେ ରୁଷର ପରବର୍ତ୍ତୀ ପଦକ୍ଷେପ କ'ଣ ହେବ, ତା ଉପରେ ସାରା ବିଶ୍ୱର ନଜର।
This will blunt gas prices. I want to limit the pain. We're close.
ସେପଟେ ୟୁକ୍ରେନ୍ର ପୂର୍ବ ସୀମାରେ ଲାଗି ରହିଛି ଉତ୍ତେଜନା। ଗତକାଲି ପୂର୍ବ ସୀମାରେ ୟୁକ୍ରେନ୍ ସେନାର ଜଣେ ଯବାନ ପ୍ରାଣ ହରାଇଥିବା ଅନ୍ତର୍ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଏବେ ବି ୟୁକ୍ରେନ୍ର 6 ଜଣ ଯବାନ ନିଖୋଜ ଥିବା ଜଣାପଡ଼ିଛି। ଘଟଣାକୁ ନେଇ ୟୁକ୍ରେନ୍ ସରକାର ଉଦ୍ବେଗ ପ୍ରକାଶ କରିବା ସହିତ ଏଥିପାଇଁ ରଷିଆକୁ ଦାୟୀ କରିଛନ୍ତି।
In DC today, we
ଏସବୁ ଭିତରେ ଭାରତ ଫେରିଛନ୍ତି ୟୁକ୍ରେନ୍ରେ ଥିବା 242 ଜଣ। ଏଥିରେ ଅଧିକ ଡାକ୍ତରୀ ଛାତ୍ରଛାତ୍ରୀ ରହିଛନ୍ତି। ଗତକାଲି ଦିଲ୍ଲୀ ବିମାନ ବନ୍ଦରରେ ପହଞ୍ଚିଥିଲା ଏୟାର ଇଣ୍ଡିଆର ସ୍ୱତନ୍ତ୍ର ବିମାନ। ସମସ୍ତ ଯାତ୍ରୀଙ୍କୁ ସେଠୁ ନିଜ ନିଜ ରାଜ୍ୟକୁ ପଠାଯାଉଛି। ସ୍ୱଦେଶ ଫେରିବା ପରେ ଆଶ୍ୱସ୍ତ ଅନୁଭବ କରିଛନ୍ତି ଛାତ୍ରଛାତ୍ରୀ ଏବଂ ସେମାନଙ୍କର ଅଭିଭାବକ। ଦେଶ ଭିତରେ ସ୍ଥିତି ଏବେ ଯାଏଁ ସାମାନ୍ୟ ରହିଥିବା କହିଛନ୍ତି ଭାରତୀୟ ଛାତ୍ରଛାତ୍ରୀ। କେବଳ ଅଭିଭାବକଙ୍କର ଚିନ୍ତା ଏବଂ ଭବିଷ୍ୟତର ଆଶଙ୍କା ପାଇଁ ସ୍ୱଦେଶ ଫେରିଥିବା ସେମାନେ କହିଛନ୍ତି। ୟୁକ୍ରେନ୍ରେ ଯୁଦ୍ଧ ଆଶଙ୍କା ଦେଖାଦେବା ପରେ ଦେଶ ଛାଡ଼ିବାକୁ କହିଥିଲା ଭାରତୀୟ ଦୂତାବାସ। ତ ବାବଦରେ ଅଧିକ ଆଲୋଚନା କରିବା ଯେ ବର୍ତ୍ତମାନର ସ୍ଥିତି କ'ଣ ଏବଂ ରଷିଆ ୟୁକ୍ରେନ୍ ବିବାଦ ଭିତରେ ବର୍ତ୍ତମାନ ଏ ବିବାଦ କେଉଁ ଦିଗରେ ଆଗକୁ ଗତି କରୁଛି। ବୈଦେଶିକ ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର ଆମ ସହିତ ଯୋଡ଼ି ଅଛନ୍ତି। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ ଆପଣଙ୍କୁ ଓଟିଭିକୁ। ଏବେ ଆର୍ଥିକ କଟକଣା ବି ଲାଗିଗଲା, ଯାହାର ଆଶଙ୍କା ପୂର୍ବରୁ କରାଯାଉଥିଲା, ଚେଷ୍ଟା କରାଯାଉଥିଲା ଯେ ଯେମିତି ସବୁକିଛି ଠିକ୍ଠାକ୍ ହେଇଯିବ ବା ସୁରୁଖୁରୁରେ ସୁଧୁରିଯିବ ସ୍ଥିତି, ଶାନ୍ତି ଫେରିଆସିବ। କିନ୍ତୁ ଏବେ ଆର୍ଥିକ କଟକଣା ନା କେବଳ ୟୁଏସ୍ଏ ଲଗାଇଛି, କାନାଡା ବି ଲଗାଇଛି, ୟୁରୋପ ତରଫରୁ ମଧ୍ୟ ଲାଗିଛି। ତ ବର୍ତ୍ତମାନ କ'ଣ ଆମେ କହିପାରିବା ଯେ ଯେଉଁ ଆଶଙ୍କାଟି ରହିଥିଲା ଯୁଦ୍ଧର, ସେ ଅଧିକ ଘନୀଭୂତ ହୋଇଯାଇଛି?
କେମିତି ଆଉ ଘନୀଭୂତ କେମିତି ହେଲା? ଯୁଦ୍ଧ ତାହେଲେ କଲା କିଏ, କରିବ କିଏ? ସେ ରଷିଆ ପକ୍ଷରୁ ଯଦି ଯୋଉମାନେ ଯୁଦ୍ଧ ଚାହୁଁଥିଲେ, ତାହେଲେ ରଷିଆ ତ ତାର ଯୁଦ୍ଧ ଭେରି ବଜେଇ ଦେଲା। ରଷିଆ ତ ଦିଟା ପ୍ରୋଭିନ୍ସର ଇଣ୍ଡିପେଣ୍ଡେନ୍ସକୁ ଆକ୍ସେପ୍ଟ କଲା, ରେକଗ୍ନାଇଜ କଲା ଏବଂ ଟ୍ରୁପ୍ସ ବି ସେଠିକି ପଠେଇବା ପାଇଁ ରେଡି, ପଠେଇ ସାରିଲାଣି ଅଲରେଡି। କ୍ଲାଣ୍ଡେଷ୍ଟାଇନଲି ତ ଡେଫିନେଟଲି ଅଛନ୍ତି, ଓଭର୍ଟଲି ଯେତେବେଳେ ଇଚ୍ଛା ସେତେବେଳେ ପଠେଇବା ପାଇଁ ଡୁମାରୁ ପରମିଶନ ବି ପାଇସାରିଲାଣି। ତାହେଲେ ଯୁଦ୍ଧ ଆଉ ଯଦି କରିବାର ଅଛି, ତାହେଲେ ଏମାନଙ୍କର ଯୁଦ୍ଧ କରିବା ପାଇଁ ପଡିବ, ୱେଷ୍ଟର୍ଣ୍ଣ ପାୱାର୍ସଙ୍କର କରିବା ପାଇଁ ପଡିବ ବା ୟୁକ୍ରେନର କରିବା ପାଇଁ ପଡିବ। କିନ୍ତୁ ଦେଖିଲେ ତ ବୁଝାଯାଉନି କେହି ବି ବର୍ତ୍ତମାନ ଯୁଦ୍ଧ କରିବା ପରିସ୍ଥିତିରେ ଅଛନ୍ତି ବା ମୁଡରେ ଅଛନ୍ତି। ଆମେରିକା ତ ତା ତରଫରୁ ଇକୋନୋମିକ ସାଙ୍କସନ ଦେଇ ଲଢିବ ବୋଲି କହୁଛି, ବା ଅନ୍ୟାନ୍ୟ ଦେଶ ବି ଇକୋନୋମିକ ସାଙ୍କସନ ଦେଇ ଲଢିବେ। ଯୁଦ୍ଧ କିଏ କରିବ? କିଏ କରିବ? ତ ବର୍ତ୍ତମାନ ରଷିଆ ସହିତ ଯୁଦ୍ଧ କରିବା ପାଇଁ ଗୋଟିଏ ମାତ୍ର ଦେଶ ବାଧ୍ୟ, ଯଦି ଯୁଦ୍ଧ ହୁଏ ତାହେଲେ ସେଇଟା ହଉଛି ୟୁକ୍ରେନ। କାରଣ ୟୁକ୍ରେନ ହିଁ ବର୍ତ୍ତମାନ ଏଠି ଟେରିଟୋରି ହରଉଛି, ରାଜ୍ୟ ହରଉଛି ୟୁକ୍ରେନ। ତେଣୁ ୟୁକ୍ରେନ ଯଦି ରିଗେନ୍ କରିବା ପାଇଁ ଚାହେଁ ଡନେସ୍କ ଆଉ ଲୁହାନ୍ସ୍କକୁ, ତାହେଲେ ୟୁକ୍ରେନକୁ ଯୁଦ୍ଧ କରିବା ପାଇଁ ପଡିବ। ଆଉ ଯଦି ୟୁକ୍ରେନ ଯୁଦ୍ଧ କରେ, ତାହେଲେ ସେଇ ପ୍ରିଟେକ୍ସଟରେ ସମ୍ପୂର୍ଣ୍ଣ ୟୁକ୍ରେନ ଦଖଲ କରିବା ପାଇଁ ରଷିଆ ବେଲାରୁଷ ତରଫରୁ ନର୍ଦର୍ନ ୟୁକ୍ରେନ ଉପରେ ଆଟାକ୍ କରିବା ପାଇଁ ପଛଘୁଞ୍ଚା ଦବ ନାହିଁ। ଏଇଟା ହଉଛି ମୋର ପ୍ରେଡିକ୍ସନ। Because ଯୋଉଟା ପୁଟିନ ଯୋଉଟା କହିଛନ୍ତି, ତାଙ୍କର ଅଲ୍ଟିମେଟ ଅବଜେକ୍ଟିଭ ହଉଛି ଡିମିଲିଟାରାଇଜ ୟୁକ୍ରେନ। ୟୁକ୍ରେନରେ କୌଣସି ମିଲିଟାରୀ ପ୍ରେଜେନ୍ସ ରହିବନି। ତେଣୁ ନାଟୋକୁ ପ୍ରତିହତ କରିବା ପାଇଁ ସେଇଟା ତାଙ୍କର ଅଲ୍ଟିମେଟ ଅବଜେକ୍ଟିଭ। କିନ୍ତୁ ଲିମିଟେଡ ଅବଜେକ୍ଟିଭ, ବର୍ତ୍ତମାନର ଯୋଉ ଅବଜେକ୍ଟିଭ ସେଇଟା ଅଲରେଡି ଭ୍ଲାଡିମିର ପୁଟିନ ଆଚିଭ କରିସାରିଛନ୍ତି। ସେଇଟା ହଉଛି ଗୋଟେ ବଫର ଜୋନ୍ ସେ କ୍ରିଏଟ କରିସାରିଛନ୍ତି। ଯଦି ଇନ କେସ୍ ୟୁକ୍ରେନ ଯଦି ନାଟୋ ଜଏନ ବି କରେ, ତାହେଲେ NATO forces, NATO missiles Russian border ଉପରେ ଆସି ଠିଆ ହବନି। ତା ଭିତରେ ଗୋଟେ ବଫର ଜୋନ୍ ସେ କ୍ରିଏଟ କରିପାରିଛନ୍ତି by forming this newly independent states, the self proclaimed republics, ଯୋଉଟା କି ବର୍ତ୍ତମାନ ନର୍ଥ ଇଷ୍ଟର୍ନ ୟୁକ୍ରେନରେ ଅଛି।
ଠିକ୍ ଅଛି, ବହୁତ ଧନ୍ୟବାଦ ସମୟ ପାଇଁ ଏବଂ ଆଲୋଚନା ପାଇଁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ରହିଥିଲେ, ଅଧିକ ଆଲୋଚନା କରୁଥିଲେ ଏ ସଂକ୍ରାନ୍ତରେ। ବହୁତ ବହୁତ ଧନ୍ୟବାଦ।